ଆଗକୁ ଟେଷ୍ଟ ମ୍ୟାଚ୍ ଖେଳିବେନି ବିରାଟ କୋହଲି। ଟେଷ୍ଟ କ୍ରିକେଟ ଖେଳିବାକୁ ରୋକଠୋକ ମନା କରିଛନ୍ତି କିଙ୍ଗ କୋହଲି। ଯଦିଓ ଟେଷ୍ଟ କ୍ରିକେଟରୁ କୋହଲି ଅବସର ନେଇସାରିଛନ୍ତି, ମାତ୍ର ଟେଷ୍ଟ କ୍ରିକେଟରେ ଭାରତୀୟ ଦଳର ବିପର୍ଯ୍ୟୟ ପରେ କୋହଲିଙ୍କ କମ୍ବ୍ୟାକ୍ ନେଇ ହେଉଥିଲା ଚର୍ଚ୍ଚା, ଯାହାର ଅନ୍ତ ଘଟାଇଛନ୍ତି ନିଜେ କୋହଲି। ରାଞ୍ଚିରେ ଦମଦାର ବିଜୟ ପରେ ବରିଷ୍ଠ କ୍ରିକେଟ ଘୋଷକ ହର୍ଷ ଭୋଗଲେଙ୍କ ପ୍ରଶ୍ନ ଜବାବରେ କୋହଲି ଆଉ ଟେଷ୍ଟ କ୍ରିକେଟକୁ ଫେରୁନଥିବା ସ୍ପଷ୍ଟ କରିଛନ୍ତି। ଟେଷ୍ଟ କ୍ରିକେଟରେ ଭାରତର କ୍ରମାଗତ ଖରାପ ପ୍ରଦର୍ଶନ ପରେ କୋହଲିଙ୍କୁ ଟେଷ୍ଟ ଟିମ୍କୁ ଫେରାଇ ଆଣିବା ପାଇଁ ବିସିସିଆଇ ଯୋଜନା କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଗତ 12 ମେରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ କୋହଲି। ମୋଟ 123ଟି ମ୍ୟାଚ୍ ଖେଳି ତାଙ୍କ ଟେଷ୍ଟ କ୍ୟାରିୟରକୁ ସମାପ୍ତ କରିଛନ୍ତି। 10,000 ରନ୍ର ମାର୍କରୁ କିଛି ରନ୍ ଦୂରରେ ରହିଯାଇଥିବା କୋହଲି 29ଟି ସେଞ୍ଚୁରୀ କରି ଏଡି ଫର୍ମାଟରୁ ବିଦାୟ ନେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ବିସିସିଆଇ ହୁଏତ କୋହଲିଙ୍କୁ ପୁଣି ଟେଷ୍ଟ ଫର୍ମାଟକୁ ଫେରାଇ ଆଣିପାରେ, କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ ସମୟରେ ବିରାଟ କୋହଲି ଯେ ଆଗକୁ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ।
ବିଲକୁଲ, ଆପଣ ଯେମିତି କହିଲେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ 0-2ରେ ଆମେ ପରାଜିତ ହୋଇଥିଲେ। ତାପରେ ପରେ ଅନେକ ଚର୍ଚ୍ଚା କଲେ ଯେ ବିରାଟ କୋହଲିଙ୍କର ଉପସ୍ଥିତି ଦଳ ଭିତରେ ଅଛି ଏବଂ କାଳେ ବିରାଟ କୋହଲି ଖେଳି ପାରନ୍ତି, ଟେଷ୍ଟ କ୍ରିକେଟକୁ ପୁଣି ଥରେ ଫେରି ପାରନ୍ତି। ଯଦିଓ ସେ ଦିନିକିଆ ଫର୍ମାଟରେ ଅଛନ୍ତି, ଟି20 ଏବଂ ଟେଷ୍ଟରୁ ସେ ସନ୍ନ୍ୟାସ ନେଇ।